କରନ୍ତି।
ସମ୍ପୂର୍ଣ୍ଣ ସାଗରେ ସର୍ବେ ବୋଲନ୍ତୁ ହରି ହରି ବୋଲ। ଏ ଯୋଗୀ କୂଳର ଦୁଃଖ ଯାଉ। କେନ୍ଦ୍ରାପଡ଼ା ଯାଇକିରି କିଛି ଭିକ୍ଷା ମାଗିଲେ। ପ୍ରଭୁଙ୍କର ରାମ ନାମ ପଦକୁ ରାମ ତାଳିରେ ବଜାଇ କିଛି ଆଉ ସନ୍ଦେଶ ଜଣାଇବାକୁ ପଡ଼ିବ। ଯେହେତୁ ଗୁରୁ ଗୁରୁଜନ ମାନେ ଅଛନ୍ତି, ସେମାନଙ୍କୁ ଜଣାଇବାକୁ ପଡ଼ିବ।
ସୀମା ଘର। ସୀମା ଘର ମଉସା, ସୀମା ଘର। ଭିକ୍ଷା ମାଗିଲା କାରବାର ମଉସା ଗୋ, ମାଉସୀ ଗୋ, ଭିକ୍ଷା ମାଗେ ମୁଁ ବାର ଦୁଆର। 6 ଦିନ ଥିଲା କଣ୍ଟର ମଉସା, ବିତିଗଲା 6 ମାସ। ଫେରି ଆସି ଦେଖିଲି ମୁଁ ତ ମଉସା ଗୋ, ଆହା ମାଉସୀ ଗୋ, ଘରେ ପଡ଼ିଛି ତାତି କବାଟ ମଉସା।
ଓ ନାଥେ।
ଆଜ୍ଞା।
ଗତ ବର୍ଷ ତଳେ ଆମ ଅଞ୍ଚଳ ଆପଣ ଭିକ୍ଷାବୃତ୍ତି କରିବାକୁ ଆସିଥିଲେ।
ଆଜ୍ଞା।
ଆପଣଙ୍କର ଚେହେରା କନ୍ଦର୍ପଠୁ ଅଧିକ ସୁନ୍ଦର ଥିଲା।
ଆଜ୍ଞା।
କଣ୍ଠ ଥିଲା ସୁମଧୁର କଣ୍ଠ।
ଆଜ୍ଞା।
ହେଲେ ଏଇ ବର୍ଷ ଯେତେବେଳେ ଭିକ୍ଷାବୃତ୍ତି କରିବାକୁ ଆସିଛନ୍ତି, ଆପଣଙ୍କର କଣ୍ଠ ଦୁର୍ବଳ ସହିତ ଶରୀର ମଧ୍ୟ ଦୁର୍ବଳ।
ଆଜ୍ଞା। ଆଜ୍ଞା।
କାହିଁକି?
ଆଜ୍ଞା, ଏରେ ପୁଅ, ଯେତେବେଳେ ଯୋଗୀ ବାର ଦ୍ୱାର ଭିକ୍ଷା ମାଗି ଗାବି, ପ୍ରତ୍ୟେକ ଗ୍ରାମ ଗ୍ରାମରେ ବୁଲି ଘର ଘରରେ ଭିକ୍ଷା ମାଗେ, ତେଣୁକରି ଐଶ୍ୱର୍ଯ୍ୟ ସମ୍ପଦରେ ଲାଭ କରିବା ପାଇଁ କି ଆଜି ଏ ଯୋଗୀ ପୁଅ ଖାଦ୍ୟ ପାନୀୟ ଐଶ୍ୱର୍ଯ୍ୟ ଲାଭର ପ୍ରବୃତ୍ତିରେ ଆଜ୍ଞା ମତେ ଜନଜଗତକୁ ଶିକ୍ଷା ଦେବା ନିମନ୍ତେ ମତେ ଯକ୍ଷ୍ମା ରୋଗରେ ପୀଡ଼ିତ ହେବାକୁ ପଡ଼ିଲା। ତେଣୁକରି ମୁଁ ଗ୍ରାମ ଗ୍ରାମ ଘର ଘର ବୁଲି ବାହାରିଲି। ଯେତେବେଳେ ଜାଣିଲି ପ୍ରତ୍ୟେକ ଗ୍ରାମରେ ଜଣେ ଜଣେ ଆଶା କର୍ମଚାରୀ ରଖାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତେଣୁକରି ମୁଁ ତାଙ୍କ ପାଖକୁ ଯାଇ ଲୋକମାନଙ୍କର ନିୟନ୍ତ୍ରିତ ଅବସ୍ଥାକୁ ପୂର୍ଣ୍ଣ କରିବା ପାଇଁ କି ଯେତେବେଳେ ଆଜ୍ଞା ପଚାରିଲି, ସେ କହିଲେ, ହେ ଯୋଗୀ ପୁଅ, ଆଉ ତମେ ଅବେଦନାଗ୍ରସ୍ତ ହୁଅନ୍ତୁ ନାହିଁ, ଆମକୁ ସରକାରଙ୍କର ତରଫରୁ ଔଷଧ ନିମିତ୍ତ ଦିଆଯାଉଛି। ଯଦି ତମେ ଏ ଔଷଧୀୟ ଜିନିଷକୁ ଗ୍ରହଣ କରିବ, ତାହେଲେ ଯକ୍ଷ୍ମା ରୋଗ ତମର ଭଲ ହେଇଯିବ। ଆଜ୍ଞା, ଖାଦ୍ୟ ପାନୀୟର ଅସୁବିଧାରେ ଆଜ୍ଞା।
ମନର ଦୁଶ୍ଚିନ୍ତା। ଆପଣଙ୍କର ମନର ଦୁଶ୍ଚିନ୍ତା ଆଉ କିଛି ଅଛି କି ଆଜ୍ଞା?
ଆଜ୍ଞା।
ଆପଣଙ୍କ ମନରେ ଆଉ କିଛି ଦୁଶ୍ଚିନ୍ତା
ଅଛି, ସେ ଦୁଶ୍ଚିନ୍ତା ଅଛି। ଯେତେବେଳେ ମୁଁ ଘରକୁ ଫେରିଛି ଆଜ୍ଞା, ଦେଖିଲି ମୋ ଘରେ ତାଟି କବାଟ ପଡ଼ିଛି, କେହି ନାହାନ୍ତି। ତେଣୁକରି ମୁଁ ମନ ଭିତରେ ଭାବିଲି କଣ, ଭାସିଗଲା ଭାସିଗଲା ବିଜ୍ଞ ଭୋଳା ସଂସାର ଭାସିଗଲା, ଛାଡ଼ିଗଲେ ଯୋଗିଆଣି କରି ଅତର, ନାହିଁ ରହିଲା କଲିର ସେ ସାପ ପର।
ତିନି ଦଳ ଉପଲକ୍ଷେ ପ୍ରଭୁ ରାଧାକୃଷ୍ଣ ବିମାନ ଉପରେ ଉପବେଶନ କରିଛନ୍ତି।
ଆଜ୍ଞା।
ଅନେକ ଅତିଥି, ଅଭ୍ୟାଗତ ବୈଷ୍ଣବ ବା ବ୍ରାହ୍ମଣ, ସାଧୁ ସନ୍ଥ, ଯୋଗୀ ଯୋଗିଆଣୀ ମାନଙ୍କୁ ଆମନ୍ତ୍ରଣ କରିଛି ଏକଡାଣ ଗ୍ରାମବାସୀ।
ଆଜ୍ଞା।
ଆପଣଙ୍କର ଯୋଗିଆଣୀ ତାହାରି ଭିତରେ ଥାଇପାରନ୍ତି, ଜନଗହଳି ଭିତରେ।
ଆଜ୍ଞା।
ହୁଏତ ଆପଣ କଣ୍ଠସ୍ୱର ଜାଣିପାରିଲେ ସେ ନିଶ୍ଚିନ୍ତ ଭାବରେ ତମ ପାଖ ଚାଲି ଆସିବେ।
ଆଜ୍ଞା।
ତେଣୁ ଯୋଗିଆଣୀକୁ ଡାକ।
ଆଜ୍ଞା। ସର୍ପପୁରେ ରାଇ ପର୍ବତ କହିଲା ହେମଜାତ ମଞ୍ଜରୀ ସୁଗନ୍ଧାବତୀ ଇଚ୍ଛାରେ ଚଳିତ ସୁଗନ୍ଧାବତୀ ଇଚ୍ଛାରେ ଚଳିତ ପ୍ରତାବଳେ କିବା। ବିଭୂଷଣ ପୁଷ୍ପେରା କାନ୍ତି ଜାଣ। ବିଭୂଷଣ କରି କନ୍ୟାକୁ ଆଣ। ବାରାଣସୀରେ ସୁଜା ସେ ହରସେ ଦୂତ ସୁରେ ବଳି ଦେଲେ କୌଶିକରେ ବଳି।
ମରିଯିବି ମରିଯିବି ଧନ ତୁମରି ବିନା, ମୁଁ ମରିଯିବି ମରିଯିବି ଧନ ତୁମରି ବିନା। ଏ ଧନ, ମୁଁ ମରିଯିବି ମରିଯିବି ତୁମରି ବିନା, ମୁଁ ମରିଯିବି ମରିଯିବି ଧନ ତୁମରି ବିନା। ଏ ପେଟ ଚାଖଣା ପାଇଁ କେତେ ନାଟ। ଚାଲ ଚାଲ, ଏଇ ଗାଁରେ ଭିକ୍ଷାବୃତ୍ତି କରିବା। ଦିଅ ଦିଅ ଭାଇ ମାନେ, ଦିଅ କିଛି ଦାନ। ଦିଅ ଦିଅ ଭାଇ ମାନେ, ଦିଅ କିଛି ଦାନ।
ଯୋଗୀ ସମ୍ପ୍ରଦାୟରେ ଯୋଗିଆଣୀ ମାନେ କଣ ଭିକ୍ଷାବୃତ୍ତି କରନ୍ତି?
ଏ ମଉସା, ଦୁଃଖ କଥା କଣ ଆଉ କହିବି ଗୋ ମଉସା। ମୁଁ ଯାହାକୁ ବିବାହ ହେଇଥିଲି, ଯିଏ ମତେ ଭରଣ ପୋଷଣ ଦେଇ ପୋଷିଥାନ୍ତେ, ସେ ସଂସାରର ଭାର ମୋ ଉପରେ ଲଦି ଦେଇ ସେ ଆଉ କା ପ୍ରେମରେ ପାଗଳ ହେଲେ କି ରହିଲେ ମୁଁ ଜାଣିପାରୁନି ଗୋ ମଉସା। 6 ମାସ ମତେ ଛାଡ଼ିଦେଲେ। ଏ ମଉସା, ମୁଁ କରିବି କଣ? ମୋ ପେଟ କେମିତି ପୋଷିବି, ମୋ ପରିବାର କେମିତି ଚଳେଇବି ଗୋ ମଉସା?
ପ୍ରଭୁ ରାଧାକୃଷ୍ଣଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ତମେ ତମର ସ୍ୱାମୀକୁ ପାଇବ।
ମଉସା,
ଏକଡାଳ ଗ୍ରାମରେ ଜଣେ ନାଥ ପୁଅ ଭିକ୍ଷାବୃତ୍ତି କରିବା ଛଳେ ତାକୁ ଆମେ ପଚାରନ୍ତେ ସେ କହିଲେ, ମୋର ସହଧର୍ମିଣୀ ମୋ ପାଖରୁ ଅନ୍ତର ହେଇଛନ୍ତି, ତେଣୁ ତାକୁ ଖୋଜିବା ଆଶାରେ ମୁଁ ଏକଡାଳ ଗ୍ରାମରେ ପ୍ରବେଶ କରିଛି। ଆପଣ ତାଙ୍କର କଣ୍ଠସ୍ୱରକୁ ବାରିପାରି, ଆପଣ ତାଙ୍କର କଣ୍ଠସ୍ୱରକୁ ଜାଣିପାରି ଶୁଣିପାରି ନିଶ୍ଚିନ୍ତ ଭାବରେ ଏକଡାଳ ଗ୍ରାମରେ ପ୍ରବେଶ କରିଛନ୍ତି। ମିଳନ ପର୍ବ କରିବେ, କେବଳ ମିଳନ ପର୍ବ।
ଆଉ କିଛି ପଚାରିବେ ନାହିଁ?
ନାଇଁ, ମିଳନ ପର୍ବ କରିବେ।
ମଉସା ଗୋ, ମୁଁ ଗାଁ ଲୋକ ମାଗିଲି ଦେଲେ, ଆପଣ ଦେବେନି କି ମଉସା?
ହଉ, ଦେଖିବା, ଦବା।
ଦେଖିବା କଣ ସାରେ, ଦେଇ ଦିଅନ୍ତୁ।
ମିଳନ ପର୍ବ।
ଚେଞ୍ଜ ନାହିଁ ସାରେ, 500 ଟଙ୍କା ଦଉନାହାନ୍ତି, ଭଗାଇ ଦେବି।
ଏ ଜବରଦସ୍ତି ଏଇ ଜିନିଷରେ।
ଆସ ମୋର ଜୀବନ, ଆସ ମୋର ଜୀବନ।
କେହି ଆଡ଼େ ମୁଇଁ ଟିକେ ଯାଇ।
ପଦେ ପଦେ କହିଦେଲି ବଚନ ଜୀବନ ମୋ ଜୀବନ। ଆଶା ଦୁହେ କରିବା ଗମନ ମୋ ଜୀବନ।
ଏ ପୁଅ, ଭିକ୍ଷାରୁ ଯାହା ସଂଗ୍ରହ ମୁଁ କରିଛି, ତଣ୍ଡୁଳରେ ମୋର ଯାହା ଅଛି, ମୋ ଗଣ୍ଠିଲିର ପରିତୃପ୍ତକୁ ଗ୍ରହଣ କରି ମୋ ସହଧର୍ମିଣୀଙ୍କ ସହିତରେ ମୋ ଗୃହକୁ ଗମନ କରିବି। ତେଣୁକରି ବାବା ଅଭିରାମ ପରମହଂସଙ୍କର ପଦେ ଅଛି ଲେଖା, କଣ କହିଲେ? ଘାରିଲା ନିଦ୍ରା ସଜନୀ, ଘାରିଲା ନିଦ୍ରା ସଜନୀ, ସରାଇରେ ଘାରିଲା ନିଦ୍ରା ସଜନୀ, ଅଙ୍କୁରିତ ହେଲେ ବ୍ରହ୍ମା ଜୀବ ହୋଇବା ଉତ୍ପନ୍ନ। ଅଙ୍କୁରିତ ହେଲେ ବ୍ରହ୍ମା ଜୀବ ହୋଇବା ଉତ୍ପନ୍ନ। ସଜନୀ।
ଯୋଗୀ ଯୋଗୀ ଆଣି ରସ ହେ ସୁଜନେ ସମାପ୍ତ କଲୁ ଅବଶ୍ୟ।